ନମସ୍କାର, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଦେଖିବା ଗୋଟେ ମୋ ପାଇଁ ନୂଆ ଗିଫ୍ଟ ଆସିଛି। ତ ଏଇ ଗିଫ୍ଟଟା ଆମେ ଖୋଲିକି ଏବେ ଦେଖିବା। ଏଇଟା ଜଣେ ଆମର ୟୁଟ୍ୟୁବର ଭାଇ ଦେଇଛନ୍ତି ମୋତେ। ତ ଦେଖିବା ଏବେ ଖୋଲିକି। ଏବେ ଖୋଲିକି ଦେଖିବା ଗିଫ୍ଟଟା କେମିତି ହେଇଛି। କାଲି ମୋତେ ଏଇ ଗିଫ୍ଟଟା ଆଣିକି ଦେଇଛନ୍ତି, କିନ୍ତୁ ମୁଁ ୟାକୁ ୟୁଜ୍ କରିନି କିଛି ବି। କାଲି ତ ଆମର ହାଟ ଥିଲା, ତ କାଲି ମୁଁ ବହୁତ ବ୍ୟସ୍ତ ଥିଲି, ସେଇଥିପାଇଁ ମୁଁ କାଲି ଆଉ ୟୁଜ୍ କରିକି ଦେଖିନି। ଏଇଟା ସେ କହିଲେ, ମୁଁ ତୁମ ପାଇଁ ଗୋଟେ ଗିଫ୍ଟ ଆଣିଛି। ମୁଁ କହିଲି କ'ଣ? ତ ଆଣିକି ଦେଖେଇଲେ ମୋତେ ଏଇଟା। ତ ସେ କହିଲେ, ଭିଡ଼ିଓ ତୁମ ଭିଡ଼ିଓ ଗୁଡ଼ାକ ତ ସାଉଣ୍ଡ ଆସୁନି, ସେଇଥିପାଇଁ ମୁଁ ତୁମ ପାଇଁ ଗୋଟେ ଗିଫ୍ଟ ଆଣିଛି। ଏଇ ଭିଡ଼ିଓଟା, ଏଇ ଜିନିଷଟା ଲଗେଇଲେ ତମ ମୋବାଇଲରେ ଭିଡ଼ିଓ ପୁରା ସାଉଣ୍ଡ ଆସିବ ଆଉ ଭଲ ହେବ। ତ ବହୁତ ସୁନ୍ଦର ହେଇଛି ଗିଫ୍ଟ, ମୋତେ ବି ବହୁତ ଭଲ ଲାଗୁଛି। ମୁଁ ତ ୟାର ୟୁଜ୍ ଜାଣିନଥିଲି, ତ ସିଏ ହିଁ ମୋତେ ଶିଖେଇ ଦେଇଛନ୍ତି ଏଇଟା ଏମିତି କରିବାକୁ ପଡ଼ିବ। ତ ମୁଁ ସେଇଟା କରିକି ଦେଖିବି ଏବେ। ଏଇ ଭିତରେ ଥିଲା। ଏବେ ତାକୁ ୟୁଜ୍ କରିବା, ତାପରେ କଥା ହେବା ଆମେ। ଏଇଟା ଏଇଠି ଲଗେଇବାକୁ ପଡ଼ିବ। କିନ୍ତୁ ଏଇ ଜିନିଷଟା ଗିଫ୍ଟ କରିଛନ୍ତି ସିଏ ଯିଏ, ତାଙ୍କୁ ତ ମୁଁ ଏବେ ଦେଖେଇ ପାରୁନି। ଆଉ କେବେ ମୁଁ ତାକୁ ଗଲେ ମୁଁ ଦେଖେଇଦେବି ମୋ ଭିଡ଼ିଓରେ। ସିଏ ବି ଜଣେ ଆମର ୟୁଟ୍ୟୁବର ଭାଇ, ତ ତାଙ୍କୁ ଆପଣ ଜାଣିଥିବେ ସମସ୍ତେ। ତଥାପି ମୁଁ ପୁରା ଫେସ୍ ଟୁ ଫେସ୍ ଦେଖେଇଦେବି ଭିଡ଼ିଓରେ, ଦେଖିଲେ ଆପଣ ଜାଣିପାରିବେ। ତ ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାଙ୍କର ଭିଡ଼ିଓ ସବୁ ବହୁତ ସୁନ୍ଦର ସୁନ୍ଦର ବନାଉଛନ୍ତି। ତାଙ୍କର ସବୁ କିଛି ପୁରା ଜିନିଷ ରେଡ଼ି କରିକି କ୍ୟାମେରା ଫ୍ୟାମେରା ସବୁ ଅଛି ତାଙ୍କର। ତ ସେ ବହୁତ ଭଲ ଭଲ ବି ଭିଡ଼ିଓ ବନାଉଛନ୍ତି ନୂଆ ନୂଆ ଜାଗା ଯାଇକି। ତ ସୁନ୍ଦର ଭିଡ଼ିଓ କରୁଛନ୍ତି, ସେଇଥିପାଇଁ ତାଙ୍କ ଭିଡ଼ିଓ ବି ବହୁତ ଭ୍ୟୁ ବି ହେଉଛି, ସବସ୍କ୍ରାଇବ୍ ବି ତାଙ୍କର ବହୁତ ହେଇସାରିଲାଣି। ତ ଏଗୁଡ଼ାକ ମୋତେ ମାନେ ସମସ୍ତେ ସପୋର୍ଟ କରୁଛନ୍ତି, ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଏଇ ଭିଡ଼ିଓ ସବୁ ହେଲେ ମାନେ ବନେଇବାରେ। ଆଉ ଜଣେ ମୋ ଭାଇ, ଜଣେ ସାନ ଭାଇ ବାପୁନୁ, ସିଏ ବି ଅଛି। ମୋତେ ୟୁଟ୍ୟୁବ୍ର ମାନେ ମୁଁ କିଛି ଜାଣିନଥିଲି କେମିତି କ'ଣ ହେବ, ସିଏ ମୋତେ ଏଗୁଡ଼ାକ ସବୁ କେମିତି ୟୁଟ୍ୟୁବ୍ ଖୋଲା ହେବ, ସିଏ ୟୁଟ୍ୟୁବ୍ ଚ୍ୟାନେଲ୍ ମୋତେ ଖୋଲି ଦେଇଛି। ତ ସବୁ କିଛି ମାନେ ଏମିତି ଘରକୁ ଆସିଲେ ସିଏ ବି ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ ବି କରିବା ପାଇଁ ସିଏ ମୋତେ ସାହାଯ୍ୟ କରେ। ତ ସମସ୍ତଙ୍କର ଭଲ ପାଇବା ମୋତେ ମିଳୁଛି, ମାନେ ଭିଡ଼ିଓ ସମସ୍ତେ ଦେଖୁଛନ୍ତି, ଆମ ଗାଁ ଲୋକ ବି। ତ ସମସ୍ତେ ମାନେ ଦେଖିକି, ମାନେ ଯିଏ ବି ମାନେ ଆମ ଘର ପାଖାପାଖି ଦେଖୁଛନ୍ତି, ସେ ମୋତେ କହୁଛନ୍ତି ହଁ ଭଲ ହେଉଛି, ଆଉ ଟିକେ ଆଗକୁ ମାନେ ଭଲ କରିବା ପାଇଁ ଚେଷ୍ଟା କର। ତ ଖୁସି ଲାଗୁଛି କରିବା ପାଇଁ। ଦେଖିବା ଆଗକୁ ଆପଣମାନଙ୍କର ସପୋର୍ଟ ଥିଲେ ସବୁକିଛି ଭଲ ହେବ। ଏଇଟା ଏଇଠି ଲଗେଇବା। ସାଇବାପାର ନୂଆ ବହି ଆସିଛି, ଦେଖିବା କ'ଣ କ'ଣ ବହି ସବୁ ଆସିଛି। ସାଇ ବାପା ଆଜି ତମ ସ୍କୁଲରେ ନୂଆ ବହି ଦେଇଛନ୍ତି?
ଶିକାରୀ ବିଚରା ସେମାନଙ୍କୁ ଧରି ପାରିଲା ନାହିଁ।
ହଁ ସାଇ, ତମର ଆଜି ନୂଆ ବହି ଦେଇଛନ୍ତି କି ସ୍କୁଲରେ?
ଓହ୍ଲେଇଲେ। ଏଇ ଝିଅ କଣ କହୁଛନ୍ତି ପରା?
ଅଙ୍କିତା ସହିତ ପାଠ ପଢୁଛନ୍ତି ସେମାନେ ସବୁ।
ଗପ କହୁଛୁ।
ଗପ ପଢୁଛ?
ପାରା ରାଜାର ସାଙ୍ଗ ମୂଷା ସେଠାରେ ଗାତ କରି ରହୁଥିଲା। ପାରା ରାଜା ତାକୁ ଡାକିଲା। ମୂଷା ବାହାରକୁ ଆସିଲା। ତାର ମୁନିଆ ଦାନ୍ତରେ ଜାଲଟିକୁ ଟିକି ଟିକି କରି କାଟିଦେଲା। ପାରାମାନେ ଜାଲରୁ ଖସିଗଲେ। ମୂଷା ଉପକାର କରିଥିବାରୁ ତାକୁ ଧନ୍ୟବାଦ ଦେଲେ। ବୁଝିଲୁ? ଏକତା ହିଁ ବଳ। କହ କଣ? ଏକତା ହିଁ ବଳ। କହ, ଏକତା ହିଁ ବଳ।
ଏକତା ବଳ।
ଭଲସେ କହ, ଏକତା ହିଁ ବଳ। କହ, ଏକତା ହିଁ ବଳ।
ତମେ କୁହ, ଏକତା ହିଁ ବଳ।
ଏକତା ହିଁ ବଳ।
ଏକତା ବଳ।
ଏକତା।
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 ଅକୁଟୁ।
ଏକ।
ଏକ।
ଏଇଠି ସବୁ ଏଗୁଡା ସାଇ ବାପାର ନୂଆ ବହି ଆସିଛି।
ବଳ।
କଣ କଣ ବହି ଆସିଛି ଦେଖ।
ଏକତା ହିଁ ବଳ।
କେତା ବଳ। ଏଇଟା ଖୋଜ।
ତାପରେ ଏବେ ଗପ ଶୁଣିବା ସିଂହ ଓ ମୂଷା। ଗୋଟିଏ ବଡ଼ ବଣ ଥିଲା। ବଣ ଭିତରେ ଗୋଟିଏ ଗୁମ୍ଫାରେ ସିଂହଟିଏ ରହୁଥିଲା।
ଗୋଟେ ବହି।
ସେହି ଗୁମ୍ଫା ପଛ ବରଗଛ ମୂଳେ ଗାତ କରି ମୂଷାମାନେ ରହୁଥିଲେ।
ଏଟା କଣ? ଡ୍ରଇଂ ଖାତା।
ଦିନେ ଖରାବେଳେ ସିଂହଟି ଗଛ ମୂଳେ ଶୋଇଥିଲା।
ଏଥର ଡ୍ରଇଂ ବନେଇବ ତମେ, ହେଲା।
ମୂଷା ଛୁଆମାନେ ଗାତରୁ ବାହାରି ଗଛ ଡାଳରେ ଖେଳୁଥାନ୍ତି।
ବଲ୍, ଫୁଲ।
ଏମିତି ଖେଳୁ ଖେଳୁ ଗୋଟିଏ ମୂଷା ଛୁଆର ଗୋଡ଼ ଖସିଗଲା। ସେ ସିଂହ ଉପରେ ପଡ଼ିଗଲା। ଏଥିରେ ସିଂହର ନିଦ ଭାଙ୍ଗିଗଲା। ସେ ଖୁବ୍ ଜୋରରେ ରାଗିଯାଇ ମୂଷା ଛୁଆକୁ ଧରି ପକାଇ କହିଲା, ଦୁଷ୍ଟ ମୂଷା, ତୋର କଣ ଟିକେ ବି ଡର ଭୟ ନାହିଁ?
ସପ ଗୋଟେ ପକେଇଲନି ଏମିତି।
ମୋ ଉପରେ ଦୌଡ଼ି ଦୌଡ଼ି କରି ଖେଳୁଛୁ? ମୁଁ ଆଜି ତତେ ମାରିଦେବି। କଣ କହିଲା?
ଆମର ସାଇ ବାପା ଏବେ ନୂଆ ନୂଆ ସ୍କୁଲ ଯାଉଛନ୍ତି। ଆଜି ତାଙ୍କର ଆଡମିସନ ହେଇନଥିଲା, ସେ ଯାଉଥିଲେ ତ ଆଜି ଆଡମିସନ ହେଇଗଲା।
ସିଂହ କଥା ଶୁଣି ମୂଷା ଛୁଆଟି ଡରିଗଲା। ଥରି ଥରି କହିଲା, ମହାରାଜ, ମୋର ଭୁଲ ହୋଇଛି।
ସ୍କୁଲ ପ୍ୟାଣ୍ଟ ସାର୍ଟ।
ଆଉ ଏଭଳି ଦୁଷ୍ଟାମି କରିବି ନାହିଁ।
ଏଇଠି ସାଇ ବାପାର ପ୍ୟାଣ୍ଟ
ଆଜି ଦୟାକରି ଛାଡ଼ି ଦିଅନ୍ତୁ। ଦରକାର ବେଳେ ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି।
ସାର୍ଟ।
ମୂଷା ଛୁଆ କଥା ଶୁଣି ସିଂହ ହସିଦେଲା। ସେ କହିଲା, ତୁ ଏଡ଼ିକି ଟିକେ ମୂଷା ଛୁଆ, ଫିଙ୍ଗିଦେଲେ ଉଡ଼ିଯିବୁ, କହୁଛୁ କଣ ନା ଉପକାର କରିବି?
ସାଇ ବାପାର ନୂଆ ପ୍ୟାଣ୍ଟ ସାର୍ଟ ବି ଆଜି ଆସିଯାଇଛି।
ହଉ ହଉ ଯା, ଆଜି ତୋତେ ଦୟାକରି ଛାଡ଼ିଦେଲି। କିଏ କହିଲା? ହଁ, କହୁଛି।
ଅଙ୍କିତା, ଏ ଟିକେ ପ୍ୟାକିଂ କରିଦ।
କିଏ କହିଲା? ସିଂହ କହିଲା, ହଉ ହଉ ଯା, ମୁଁ ତୋତେ ଆଜି ଦୟାକରି ଛାଡ଼ିଦେଲି। ମୂଷା ଛୁଆକୁ ଛାଡ଼ିଦେଲା। ଶୁଣ ଏଇଠି ତାପରେ।
ସାଇ ବାପା ସେଠି ପାଠ ପଢୁଛନ୍ତି। ଏଇଠି ମୋ ମା ବସିଛନ୍ତି। ନିଦ ଲାଗିଲାଣି କି ମା? ହୁଁ? ଖାଲି ବସିଛନ୍ତି ଏମିତି ବାହାରେ, ଗରମ ହଉଛି ଘରେ ତ ଏଇଠି ଆସିକି ବସିଛନ୍ତି ଏବେ। ସେଠି ତ ରୋଷେଇ ଘର ଆମର। ଦେଖିବା କଣ କରୁଛନ୍ତି ତାଙ୍କର ମା ପୁଅ। କଣ ପାଇଁ କାନ୍ଦୁଥିଲ?
ଏଇ, ସେଟା ଧରନି ତ, ଏଠି ପାଠ ପଢିବୁ ଯା।
ଏଠି ଆ, ଅଟାଟା ମାପୁଛି ପୁରା।
ଯା।
ଯା, ତୋ ପାଠ ପଢିବୁ ଯା। ଏଇଆ ଧରିକି ଦେଖି ଯଦି ପାଠ ନାଇଁ ପଢୁଥିବୁ, ମାଡ଼ ଖାଇବୁ ଦେଖେଇକି। ଜଲ୍ଦି ଯା।
ଜଲ୍ଦି ଉପରେ ଉଠ।
ତାହେଲେ ଲେଖା ହବ ଜଲ୍ଦି ଆଗରେ।
ଏଠି ଉଠ କହିନା। ଛିଡ଼ା ହେ, ଛିଡ଼ା ହେ। କେମିତି ଛିଡ଼ା ହୁଅନ୍ତି? ଛିଡ଼ା ହେଇ ଜାଣିନୁ କି? ମୋ ପାଖକୁ ଆସେ।
ଆଉ ଟିକେ।
ସେତିକିରେ ନା ଆଁ? ଆଉ କାଇଁ?
ସେତିକି ସେତିକି ଥାଉ।
ସେତିକିରେ ନା ଆଉ।